ଓଡ଼ିଶାରେ ଆପଣ ଦେଖିଲେ, ଓଡ଼ିଶାରେ ପୋଲିସ ବର୍ତ୍ତମାନ ବିଜୁ ଜନତା ଦଳର ହାତ ବାରିସି ସାଜିଛି। ମାନେ ପୋଲିସ ମହାନିର୍ଦ୍ଦେଶକ ବର୍ତ୍ତମାନ ନୀରବଦ୍ରଷ୍ଟା ହେଇକରି ବସିଛନ୍ତି। କାଲି ଯେଉଁଭଳି ଭାବରେ ଖଣ୍ଡା, ବିଭିନ୍ନ ମାରଣାସ୍ତ୍ର ବିଭିନ୍ନ ଜାଗାରେ ବୁଲିଲା, କିନ୍ତୁ ପୋଲିସର ଆକ୍ସନ୍ ଶୂନ। ଦୁଇଟି ଜାଗାରେ ବିଧାୟକଙ୍କ ଉପରେ ମାଡ଼ ହେଲା, ପୋଲିସର ଆକ୍ସନ୍ ଶୂନ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ବିଜୁ ଜନତା ଦଳ ଜନୈକ ନେତ୍ରୀ ମୁଖପାତ୍ର ଅପରୂପା ଦାସ, ତାଙ୍କ ପାଖରୁ ପୋଲିସ ଲକ୍ଷାଧିକ ଟଙ୍କା ଜବତ କଲା, ଯାହା ବିଭିନ୍ନ ଗଣମାଧ୍ୟମରେ ଦେଖିବାକୁ ମିଳିଲା। କିନ୍ତୁ କିଛି ସମୟ ପରେ ପୋଲିସ ପୁଣି ସଲାସୁତୁରା କରିକିରି ତାଙ୍କୁ ଖସେଇ ଦେଲା, ଆଉ ଜଣକୁ ଦେଖେଇଦେଲା ଯେ ତାଙ୍କଠୁ ପଇସା ଜବତ ହେଇଛି ବୋଲି। ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି, ଓଡ଼ିଶାର ପୋଲିସ ପୁରାପୁରି ଭାବରେ ବିଜୁ ଜନତା ଦଳର ହାତ ବାରିସି ସାଜିଛି। ଆମର ଦାବି ହେଉଛି ପୋଲିସ ମହାନିର୍ଦ୍ଦେଶକଙ୍କ ପାଖରେ ଯେ କ'ଣ ଏଭଳି ସ୍ୱାର୍ଥ ଅଛି ଆପଣ ଓଡ଼ିଶାରେ ଫ୍ରି ଆଣ୍ଡ ଫେୟାର ନିର୍ବାଚନ କରାଇବାକୁ ସୁଯୋଗ ଦେଉନାହାନ୍ତି? କାହିଁକି ଆପଣ ଏ ପ୍ରକାର କରୁଛନ୍ତି? କାଲି ପୋଲିସର ଫୋର୍ସ ପର୍ଯ୍ୟାପ୍ତ ମାତ୍ରାରେ ନଥିଲା। ଆପଣ ଚିକିଟିର କଥା ଦେଖିଲେ, ଗଞ୍ଜାମର କଥା ଦେଖିଲେ, ଲୋକ ମାରଣାସ୍ତ୍ର ଧରିକି ରାସ୍ତାରେ ବିଜୁ ଜନତା ଦଳର କର୍ମୀମାନେ ବୁଲିଲେ, ତାପରେ ବି ଆକ୍ସନ୍ ଶୂନ। କ'ଣ ପାଇଁ ଏକଥା କରୁଛନ୍ତି? ତେଣୁ ଆମେ ନିର୍ବାଚନ କମିଶନଙ୍କ ନିକଟରେ ଦାବି କରିଛୁ ଯେ ତୁରନ୍ତ ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯାହାଙ୍କ ଠାରୁ ଲକ୍ଷାଧିକ ଟଙ୍କା ବାହାର କରାଗଲା, ମିଳିଲା, ସେ କେଉଁ ପରିସ୍ଥିତିରେ ତାଙ୍କୁ ପୋଲିସ ଛାଡ଼ିଲା ଏବଂ ଦ୍ୱିତୀୟ ନାଁ କାହିଁକି ଦେଖେଇଲା, ତାର ସ୍ପଷ୍ଟୀକରଣ ରଖିବାର ଆବଶ୍ୟକତା ଅଛି। ତେଣୁ ଆମେ ଦାବି କରୁଛୁ ନିର୍ବାଚନ କମିଶନଙ୍କ ପାଖରେ ଯେ ପୋଲିସକୁ ସ୍ପଷ୍ଟୀକରଣ ମଗାଯାଉ, ପୋଲିସ ମହାନିର୍ଦ୍ଦେଶକଙ୍କୁ ସ୍ପଷ୍ଟୀକରଣ ମଗାଯାଉ। ତାଙ୍କର କ'ଣ ସ୍ୱାର୍ଥ ଅଛି, କେଉଁ ସ୍ୱାର୍ଥ ପାଇଁ ସେ ଧରିଥିଲେ ଯାହାକୁ, ତାକୁ ଛାଡ଼ିଲେ କାହିଁକି, ତାର ଉତ୍ତର ଦେବାର ଆବଶ୍ୟକତା ଅଛି। ତେଣୁ ତୁରନ୍ତ ୟା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯାହାଙ୍କଠୁ ଟଙ୍କା ଜବତ ହେଇଥିଲା ତାଙ୍କୁ ଅବିଳମ୍ବେ ଗିରଫ କରାଯାଉ। ଇଏ ଦାବି ଆମେ ଆଜି ନିର୍ବାଚନ କମିଶନ ପାଖରେ ରଖିଛୁ। ଆଶା କରୁଛୁ ନିର୍ବାଚନ କମିଶନ ୟା ଉପରେ ନିଶ୍ଚିତ ଭାବରେ ଆକ୍ସନ୍ ନେବେ, ନହେଲେ ଏ କଥାକୁ ପୁଣି ଆମେ ଦିଲ୍ଲୀ ପର୍ଯ୍ୟନ୍ତ ନେଇକି ଯିବୁ। ପୋଲିସ କେଉଁଭଳି ଭାବରେ ଏଠି ସାହାଯ୍ୟ କରୁଛି ବିଜୁ ଜନତା ଦଳକୁ, ତାକୁ ମଧ୍ୟ ଆମେ ଦିଲ୍ଲୀ ନିର୍ବାଚନ କମିଶନ ପାଖରେ ପହଞ୍ଚେଇବୁ।
ସାର୍, ଏଇ ଯେଉଁ ଆପଣଙ୍କର ପ୍ରଦୀପ ପାଣିଗ୍ରାହୀ ଯିଏ ଅଛନ୍ତି,
ଆରେଷ୍ଟ କରାହେଇଛି ଯିଏ ଆକ୍ୟୁଜ୍ ଥିଲେ, ଆଉ ସେ ହସ୍ପିଟାଲାଇଜ୍ ହେଇଛନ୍ତି, କ'ଣ କହିବେ?
ଦେଖନ୍ତୁ, ଦୁଇଟି ଘଟଣା ଘଟିଥିଲା। ଆମର ଝରିଗାଁରେ ଘଟିଥିଲା। ଝରିଗାଁରେ ବିଜୁ ଜନତା ଦଳ ଲୋକଙ୍କର ସମ୍ପୃକ୍ତି ଅଛି, ତେଣୁ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଗଲା ନାହିଁ। କାହିଁକି କରାଗଲା ନାହିଁ? ଯେଉଁ ଭାତ୍ରାଙ୍କ ଉପରେ, ଆମର କ୍ୟାଣ୍ଡିଡେଟ୍ ଉପରେ ଆକ୍ରମଣ ହେଲା, ସେଠି ଯିଏ ଅଛନ୍ତି, କାହିଁକି ତାଙ୍କୁ କରାଗଲା ନାହିଁ ବର୍ତ୍ତମାନ ସୁଦ୍ଧା ଗିରଫ? ତେଣୁ ସ୍ପଷ୍ଟ ଭାବରେ ଏବଂ ଯେଉଁମାନଙ୍କୁ ମଧ୍ୟ ଗିରଫ କରାଯାଇଛି ଆପଣଙ୍କର ବ୍ରହ୍ମପୁରରେ, ସେଥିରେ ଯେଉଁ ବିଜୁ ଜନତା ଦଳର ଯେଉଁମାନେ ଲଢ଼େଇରେ ପ୍ରଦୀପ ପାଣିଙ୍କ ଉପରେ ଆକ୍ରମଣ କରିଥିଲେ, ସେମାନେ କୁଆଡ଼େ ଗଲେ? ତାଙ୍କ ନାଁ କାହିଁକି କଟିଗଲା? ତାଙ୍କୁ କାହିଁକି ପୋଲିସ ଧରିଲା ନାହିଁ? ତେଣୁ ଇଏ ଗୋଟେ କିମ୍ଭୂତ କିମ୍ଭାକାର ପରିସ୍ଥିତି। ଜଣେ ଏମ୍ପି ପ୍ରାର୍ଥୀକୁ ପୋଲିସ ସୁରକ୍ଷା ଦେଇପାରୁନି, ଇଏ ହେଉଛି ଓଡ଼ିଶା ପୋଲିସ। ପୁରାପୁରି ଭାବରେ ଓଡ଼ିଶା ପୋଲିସ ବିଜୁ ଜନତା ଦଳର ହାତ ବାରିସି ସାଜିଛି। ଆମେ କହିବାକୁ ଚାହୁଁଛୁ, ଯଦି ଏବେ ବି ସମୟ ଅଛି, ନିର୍ବାଚନ କମିଶନକୁ ଆମେ ଆଜି ଦାବି କରୁଛୁ, ଏବେ ବି ସୁଧରନ୍ତୁ, ନହେଲେ ଏ କଥାକୁ ପୁଣି ଆମେ ଦିଲ୍ଲୀ ନିର୍ବାଚନ କମିଶନ ପର୍ଯ୍ୟନ୍ତ ନେଇକି ଯିବୁ।
ନିର୍ବାଚନ ପୂର୍ବରୁ ହିଂସା ବାହାରେ କିନ୍ତୁ।